କନିଷ୍ଠ।
ଏବଂ ସୁନ୍ଦର ଲୋକମାନଙ୍କର ଆଗ୍ରହ ଶ୍ରଦ୍ଧା ଟିକେ ରହେ, ଘନିଷ୍ଠ ଭଲ ପାଇବା ରହିଛି।
ବହୁତ ଭଲ ପାଇବା
ଆଚ୍ଛା, ପାଠ ପଢ଼ିଲା ବେଳେ ଏ ପାଲା ବିଦ୍ୟା ପ୍ରତି ଏମିତି ଆଗ୍ରହ ଏମିତି ଆସିଲେ କେମିତି? ଶିଶିର ବାବୁ ଡାକିଲେ ନା ତୁମେ ଆସି ପହଞ୍ଚିଲ ନା କେମିତି କ'ଣ ଏଇ ଜାଗାରେ ପହଞ୍ଚିଲ?
ମୋର ପାଲା ଗାଇବାର ପ୍ରେରଣା ହେଲେ ମୋ ବାପା।
ବାପା।
ଆଜ୍ଞା, ବାପା ହେଲେ ବାବୁବନ୍ଧୁ ସାହୁ।
ସେ କ'ଣ ବାୟକ ଥିଲେ?
ସେ ଜଣେ ଗାୟକ।
ଗାୟକ, ହଁ, ଆଚ୍ଛା।
ତାଙ୍କ ପାଲା ଗାଇବା ଦେଖି ମୁଁ ଯାଏ ପିଲାବେଳେ ତାଙ୍କ ପାଲା ଦେଖିବା ପାଇଁ।
ବଂଶଗତ କଳାଟା ତାହା।
ଆଜ୍ଞା।
ତାଙ୍କ ବୁଦାରୁ କଳା ସୃଷ୍ଟି।
ପରିସ୍ପୃଷ୍ଟ ହେଲା। ହଁ।
ଆଜ୍ଞା, ତାଙ୍କ ପାଲା ଦେଖିବା ପାଇଁ ମୁଁ ଯାଏ।
ହଁ।
ସାଇକେଲରେ ବାପା ମୋତେ ବସେଇକି ନିଅନ୍ତି, ପାଲା ଦେଖିବାକୁ ଯାଏ। ପାଲା ଦେଖି ଦେଖି ମୋ ମନରେ ସୃଷ୍ଟି ହେଲା, ନାଇଁ ମୁଁ ଜଣେ ପାଲାକାର ହେବି। ବାପାଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ।
ଗୁରୁ କାହାକୁ କଲ?
ମୋର ପ୍ରଥମ ଗୁରୁ ହେଲେ ଅରୁଣ ସ୍ୱାଇଁ।
ଅରୁଣ ସ୍ୱାଇଁ।
ଆଜ୍ଞା, ମୁଁ ଦ୍ୱିତୀୟ ଗୁରୁ ଭାବେ ଧୀରେନ୍ଦ୍ର କୁମାର ଲେଙ୍କା ତାଙ୍କୁ ଗୁରୁ ବୋଲି ଗ୍ରହଣ କରିଛି।
ଗ୍ରହଣ କରି ତାଙ୍କ ପ୍ରେରଣା ମିଳିଲା।
ଆଜ୍ଞା।
ପାଲା ପ୍ରଥମ କୋଉ ଗାୟକଙ୍କ ସହିତ ପାଲା ଗାଇଲା? ବାପାଙ୍କ ସାଙ୍ଗରେ ନା ବାପାଙ୍କ ସାଙ୍ଗରେ ବଜଉଥିଲେ।
ବାପାଙ୍କ ସାଙ୍ଗରେ। ଆଜ୍ଞା,
ଏ ଆନନ୍ଦକର କଥା, ଯାହା ହଉ।
ମୋର ଆରମ୍ଭ ବାପା।
ହଁ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ପିତା ଗୁରୁ ପିତା ସର୍ବସ୍ୱ।
ଆଜ୍ଞା।
ଆଉ ଆମର ଡକ୍ଟର ଶିଶିର ପାଢ଼ୀ ମହୋଦୟଙ୍କ ସହିତ ସହଯୋଗ କରିବା କେତେ ବର୍ଷ ହେଇଗଲା?
ନନାଙ୍କ ସାଙ୍ଗରେ ମୋର 4 ବର୍ଷ ପୂର୍ଣ୍ଣାଙ୍ଗ ହବ। ତାଙ୍କ ସାଙ୍ଗରେ ବାଦ୍ୟ ବଜେଇବା ମୋର 4 ବର୍ଷ ପୂର୍ଣ୍ଣାଙ୍ଗ ହେଇଯିବ।
4 ବର୍ଷ ହେଇଗଲା। ଆଚ୍ଛା, ସେ ଆଗଧାଡ଼ିର ଗାୟକ, ଏତେ ଛୋଟ ବର୍ଷ ପିଲାଙ୍କୁ ଏମିତି ହଠାତ୍ କେମିତି ସେ ପାଲାରେ ଦକ୍ଷତା ଯେତେ ଥିଲେ ମଧ୍ୟ ସନ୍ଦେହ କରିଥିବେ, ପରିବେଷଣ କରିପାରିବ କି ନାହିଁ, ମଞ୍ଚ ଉପରେ କ'ଣ ହବ, ସନ୍ଦେହ ରହିବ ନିଶ୍ଚିତ ଭାବରେ। ସେ ସାହସ ଥିଲା, ସତ୍ସାହସ।
ଆଜ୍ଞା।
ହଁ, ହେଇଗଲା।
ଆଜ୍ଞା, ଗୁରୁ ସବୁବେଳେ ଗୋଟେ କଥା କୁହନ୍ତି, ଆଗକୁ ନିଶ୍ଚୟ କଷ୍ଟ ଅଛି, କିନ୍ତୁ ଆମେ ଚେଷ୍ଟା କରିବା ଦରକାର।
ହଉ। ହଁ।
ଚେଷ୍ଟା କରି ବିଫଳ ହେବା ଶତଗୁଣରେ ଭଲ, ଚେଷ୍ଟା ନ କରି ହାର ମାନିଯିବା ଖରାପ।
ତେବେ ଶ୍ରଦ୍ଧା ବିଶ୍ୱ କହିବା କଥା, ମଣିଷ ଜୀବନରେ ପ୍ରତ୍ୟେକ ଜିନିଷ ଚେଷ୍ଟା କଲେ ଏମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା।
ଆଜ୍ଞା।
ଚେଷ୍ଟାରେ ବିରତ ନ ହୋଇ ମଣିଷ ତାର ଧର୍ମ, ତାର ଲକ୍ଷ୍ୟ ପୂରଣ କରିବା ପାଇଁ ବାରମ୍ବାର ପ୍ରୟାସ କରେ, ନିଶ୍ଚୟ ଈଶ୍ୱର ତା ଫଳପ୍ରଦ କରନ୍ତି। ତେବେ ଉଭୟ ଦୁଇ ଜଣ ସୁନ୍ଦର ବାଦ୍ୟଟି ପରିବେଷଣ କରିବେ
କରନ୍ତୁ।
ଦ୍ୱାଦଶ ତରଗଡ଼ ବାଦ୍ୟ ଖଣ୍ଡେ ପରିବେଷଣ କରିବା। ଦ୍ୱାଦଶ ତରଗଡ଼ କାହାକୁ କହିବା ନା ସପ୍ତାକ୍ଷର ବାଦ୍ୟ ଆଦ୍ୟରେ ଥିବ, ମାନ ଚତୁଃସ୍ୱର ଯୁକ୍ତ ହୋଇବ, ଦ୍ୱାଦଶ ତରଗଡ଼ ହୋଇବ ଯୁକ୍ତ, ଦ୍ୱାବିଂଶ ତାଳିନ ହୋଇବ ମୁକ୍ତ, ବାଦ୍ୟରେ ଏପରି ପ୍ରମାଣ ଥିବ, ଦ୍ୱାଦଶ ତରଗଡ଼ ବୋଲି ତାକୁ ଜାଣିବ।
ସଂକ୍ଷିପ୍ତରେ।
କିନ୍ତୁ ଯେହେତୁ ଆମେ ମିଶିକି ବଜାଉଛେ, ଦ୍ୱାଦଶ ତରଗଡ଼ ତାଳ ଭିତରେ ରହିବା ଏକ ତାଳିରେ, ଆଉ ଖଣ୍ଡେ ଖଣ୍ଡ ବାଦ୍ୟ ତା ଦେହରେ ସେଟ୍ କରିବା, ବଜେଇବା। ଆଉ ଆରମ୍ଭ କରିବା, ଆରମ୍ଭ କର।
ସାଧୁବାଦ। ତାଙ୍କର ଭବିଷ୍ୟତ ଆହୁରି ନିରାମୟ କରନ୍ତୁ ସତ୍ୟନାରାୟଣ। ତେବେ ଆସନ୍ତୁ, ଜ୍ଞାନଭୂଷଣ ଡକ୍ଟର ଶିଶିର ପାଢ଼ୀ ମହୋଦୟ, ଉତ୍କଳୀୟ କଳା ସଂସ୍କୃତିରେ ଆମେମାନେ ଯେତେବେଳେ ଅଭିନୟ ଚିନ୍ତା ନେଇଛୁ ଯେ ପାଲାଗାତ ମଞ୍ଚରେ ସମସ୍ତେ ଦେଖୁଛନ୍ତି, କଳାକାରମାନଙ୍କର ଭୂମିକା ଦେଖୁଛନ୍ତି, ଦକ୍ଷତା ଦେଖୁଛନ୍ତି। ଆମ ଭିତରେ ବସାଘରର କଥା ଅବସର ସମୟକୁ ଆମେ କିଛି କିଛି ଆମର କଳା ଏବଂ ଆମ ଆଖଡ଼ାକୁ ଲୋକମାନଙ୍କ ପାଖରେ ପହଞ୍ଚଉଛୁ। ଏ କାର୍ଯ୍ୟକ୍ରମଟି କେମିତି ଲାଗୁଛି ଏବଂ ଚ୍ୟାନେଲ ସମ୍ପର୍କରେ ଆପଣଙ୍କର ଆଶୀର୍ବାଦ କ'ଣ ରହିବ କୁହନ୍ତୁ।
ବହୁତ ବହୁତ ସୁନ୍ଦର ପ୍ରୟାସ ଏବଂ ଆ ସହିତ ପରସ୍ପର ପ୍ରତିଯୋଗିତା ମନୋଭାବ ଥିଲେ ମଧ୍ୟ ଗୋଟେ ଭାଇଚାରା ସୃଷ୍ଟି ହେବ, ପରସ୍ପର ଭିତରେ ଆତ୍ମୀୟତା ସୃଷ୍ଟି ହେବ। ଏ ନିଶ୍ଚିତ ଗୋଟେ ସାଧୁ ଉଦ୍ୟମ, ସାଧୁ ପଦକ୍ଷେପ।
ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କର ହୃଦୟର ବାର୍ତ୍ତାକୁ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଭଲ ଲାଗିଥିଲେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ ନ କରି ଦେଖୁଛନ୍ତି, ଅନୁରୋଧ କରିବି ସବସ୍କ୍ରାଇବ ଟିକେ କରନ୍ତୁ। ଆ ଦେହରେ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେବନି। ଏହା ଦେହରେ ଗୋଟେ ଅନ୍ୟ ଜଣେ ମିଡ଼ିଆ, ସାଂସ୍କୃତିକ ମିଡ଼ିଆ କିଛି ଉପକୃତ ହେଇପାରିବ, କିନ୍ତୁ ଆପଣଙ୍କର କିଛି କ୍ଷତି ହେବନି। ଆପଣଙ୍କର ଏଇଟା ଅନୁଗ୍ରହ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ସେଇଟା ଅଲଗା କରିବା। ଗାଅ, ବସ, ଗାଅ। ଏଇଟା ପାଣି କରିଦେବା, କିଛି ନାହିଁ।
ଭଜରେ ମନୁଆ।
ଆମେ ଗୋଟେ
ୟୁକେଏସ୍ ଟିଭି ମାଧ୍ୟମରେ ଆମେ କ୍ଷୁଦ୍ର କ୍ଷୁଦ୍ର କଳାକାରମାନେ ଆମର ଗୁଣ, ଗାରିମା, ଯଶ, କୀର୍ତ୍ତି, ଭାରତୀ ଏବଂ ବକ୍ତବ୍ୟ ପ୍ରଚାର ପ୍ରସାର ଲାଭ କରିଛୁ।
ବସାଘରର ଆଖଡ଼ା ପର୍ଯ୍ୟନ୍ତ, ୟେସ୍,
ଢିଙ୍କିଶାଳରୁ ଢେଙ୍କାନାଳ ପର୍ଯ୍ୟନ୍ତ ସବୁକିଛି ତଥ୍ୟ ଆପଣ ସୋସିଆଲ ମିଡ଼ିଆରେ ପ୍ରଚାର କରିଛନ୍ତି। କ'ଣ ଏ ୟୁକେଏସ୍ ଟିଭି ମାଧ୍ୟମରେ?
ଟିଭି
ଆପଣ ୟୁ କହିଲେ କ'ଣ ନେଇଛନ୍ତି?
ଉତ୍କଳୀୟ କଳା ସଂସ୍କୃତି
ଉତ୍କଳୀୟ କଳା ସଂସ୍କୃତି। ୟୁ କହିଲେ ଉତ୍କଳୀୟ, କେ କହିଲେ କଳା, ଏସ୍ କହିଲେ ସଂସ୍କୃତି।
ୟୁକେଏସ୍।
ସେଇ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲ ୟୁକେଏସ୍କୁ ଆପଣମାନଙ୍କ ନିକଟରେ ମୁଁ ନିବେଦନ କରିବି, ହେ ମୋର ବରେଣ୍ୟ ଶତ୍ରୁମଣ୍ଡଳୀ, ଆପଣ ବହୁଳ ମାତ୍ରାରେ ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟକି ଯୋଗ୍ୟ ଯୋଗ୍ୟ ମନ୍ତବ୍ୟ ଦେଇ କଳାକାର ଅନ୍ତର୍ଜଗତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ହୁଅନ୍ତୁ। ଏତିକି ମୋର ଆପଣମାନଙ୍କୁ ଆତ୍ମ।